Hello guys, welcome to my new vlog. ତ ଏବେ ଟାଇମ୍ ହେଇଗଲାଣି 11ଟା। ଘରେ ଆସି ସମସ୍ତେ ବାହାରୁଛୁ ଯିବା ପାଇଁ ମା ତାରାତାରିଣୀ ମନ୍ଦିର। ସେଇଠୁ ଆଉଥରେ ଯିବୁ ବ୍ରହ୍ମପୁର। ତ ବ୍ରହ୍ମପୁରରେ ମୋର ବି ଟିକେ କିଣିବାର ଥିଲା ଟି ସାର୍ଟ ଆଉ ଗୋଟେ ଚପଲ ଆଣିବାର ଥିଲା। ତ ଦେଖିବା, ଯଦି ଫ୍ରି ହଉ, ମାନେ ଟାଇମ୍ ଯଦି ମିଳୁଛି ବ୍ରହ୍ମପୁର ହେଲି କହିଲେ ମୁଁ କିଣିବି। ଆଉ ଏବେ ତ ବାହାରି ଫାଷ୍ଟ ଯିବୁ ତାରାତାରିଣୀ ମନ୍ଦିର। ସେଇଠି ହିଁ ବୋଧେ ଖରାବେଳେ ପ୍ରସାଦ, ମାନେ ଏବେ ଗୋଟେ ନୂଆରେ କରିଛନ୍ତି ପ୍ରସାଦ ବ୍ୟବସ୍ଥା। ତ ସେଇଠି ଦେଖିବା କ'ଣ କେମିତି ମିଳୁଛି ପ୍ରସାଦ, ସେଇଠି ଖାଇବା, ପ୍ରସାଦ ସେବନ କରିବା। ତାପରେ ସେଇଠୁ ଆଉଥରେ ବ୍ରହ୍ମପୁର ଯିବା। ତ ଏବେ ବାହାରୁଛି। ପାହାଡ଼ ତ ଦେଖାଯାଉଛି, ଉପରେ ମା ତାରାତାରିଣୀ ମନ୍ଦିର ଅଛି, ସେଇଠି ଯିବା। ଗାଡ଼ି ପାର୍କିଂ କରି ଆସିଲୁ, ଏବେ ବସ୍ରେ ଯିବୁ ମନ୍ଦିର ଉପରୁ। ଜଣ ପିଛା 40 ଟଙ୍କା, ବସ୍ରେ ଯିବାକୁ ପଡ଼ିବ। କାର୍ ତ ଉପରୁ ଏଲାଉ ନାହିଁ ବୋଧେ, ସେଥିପାଇଁ ବସ୍ରେ ଯିବାକୁ ପଡ଼ିବ। ବସ୍ ଓହ୍ଲେଇଲୁ, ଏବେ ଯାଉଛୁ ମନ୍ଦିରରେ ମାଆଙ୍କର ଦର୍ଶନ କରିବା ପାଇଁ। ଏଇଟା ହେଲା ଭ୍ୟୁ ପଏଣ୍ଟ। ଭ୍ୟୁ ପଏଣ୍ଟ ଦେଖିବା ପାଇଁ ଯାଉଛୁ, କେମିତି ମାନେ ଏଠୁ ଭ୍ୟୁ ଅଛି। ବସୁଥିଲେ, ଏବେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ। ମନ୍ଦିର ଯାଇ ଦର୍ଶନ କଲୁ। ତ ଭିତରେ ତ ଭିଡ଼ିଓ କରିବା ଏଲାଉ ନାହିଁ, କ'ଣ ପାଇଁ ନା ମନ୍ଦିର ଭିତରେ ଭିଡ଼ିଓ କରିବାକୁ ଏଲାଉ ନଥାଏ। ତ ମନ୍ଦିର ଯାଇ ଦର୍ଶନ କରିକି ଆସିଲି, ତାପରେ ପ୍ରସାଦ ବି ସେବନ କଲୁ, ବହୁତ ଭଲ ଲାଗିଲା। ଏବେ ବାହାରୁଛୁ ଆଉଥରେ ବ୍ରହ୍ମପୁର ପାଇଁ। କରୁଛୁ, ବସ୍ ଆସିଲା, ଆଉଥରେ ବସ୍ରେ ଯିବୁ। ତ ବସ୍ ଓହ୍ଲେଇକି ଆସୁଛୁ ଆମେ ଏବେ। କାରରେ ତ ଆସୁଥିଲୁ, ଆମେ ଯାଉଛୁ କାର୍ ପାଖକୁ। ବାହାରୁ ଏବେ ବ୍ରହ୍ମପୁର। ପୁଣି ବ୍ରହ୍ମପୁର ଆସି ପହଞ୍ଚିଲୁ, ଗାଡ଼ି ପାର୍କ କଲୁ, ଯାଉଛୁ ଏବେ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ। ପ୍ୟାଣ୍ଟ ସାର୍ଟ କିଣିଲା ପରେ ବାହାରିଯିବୁ ଘରକୁ। ତ ଏବେ ଘରେ ଆସି ପହଞ୍ଚିଲୁ, ଟାଇମ୍ ହେଇଗଲାଣି 11ଟା। ତ ଆଜିର ବ୍ଲଗ୍ଟା ଏଇଠୁ ମୁଁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching, bye.